Welcome to Odia school. Set ପ୍ରକ୍ରିୟାର ଆମେ ଆଜି ଆଉ ଗୋଟେ ପ୍ରକ୍ରିୟା ଜାଣିବା, ଯୋଉଟାକି ଆମର ଅନ୍ତର ପ୍ରକ୍ରିୟା ବା ଡିଫରେନ୍ସ ଆମେ କହୁ। ଆର ଅଲ୍ କନସେପ୍ଟ ଏକ୍ଜାମ୍ପଲ ସହ ବୁଝିବା, ଆଉ ତାର ଅନ୍ତର ପ୍ରକ୍ରିୟାର ତଥ୍ୟ ଆଉ ତାର ରୁଲ୍ସ କ'ଣ ଅଛି ବା ନାହିଁ କ'ଣ ଦେଖିବା। ଫାଷ୍ଟ ଦେଖିବା ଅନ୍ତର ପ୍ରକ୍ରିୟା ବା ଡିଫରେନ୍ସ କ'ଣ, ଇଂଲିଶରେ ତାକୁ ଡିଫରେନ୍ସ କହୁ। ତାର ସଂଜ୍ଞା ଦେଖିବା। ସଂଜ୍ଞା କ'ଣ ନା, ଯଦି ଏ ଓ ବି ଦୁଇଟି ସେଟ୍, ତେବେ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି, ଏଟାକୁ ଦେଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ, ନାହାନ୍ତି, ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଅନ୍ତର ବି ବା ଏ ଡିଫରେନ୍ସ ବି ବୋଲି କୁହାଯାଏ। ଏ ଅନ୍ତର ବି କୁ ଆମେ ଏ ମାଇନସ୍ ବି ଦ୍ୱାରା ସୂଚିତ କରାଯାଉ। ତାମାନେ ଅନ୍ତରର ସିମ୍ବଲଟା ଆମର କ'ଣ? ଏଇ ମାଇନସ୍ ଚିହ୍ନ। ସେମିତି କ'ଣ ହବ ନା ବି ମାଇନସ୍ ଏ କ'ଣ ହବ ନା ବି ର ଉପାଦାନ ଏ ରେ ନଥିବ, ବି ରେ ହିଁ କେବଳ ଥିବ। ହେଲା, ଦେଖ ଏଠି ବୁଝିବା। ଏଠି ସଂଜ୍ଞା ଜାଣିଲେ ନା ଯେଉଁ ଉପାଦାନ ଏ ସେଟ୍ରେ ଥିବ ବି ସେଟ୍ରେ ନଥିବ, ଏ ସେଟ୍ରେ ଥିବ ବି ସେଟ୍ରେ ନଥିବ, ତାକୁ ଆମେ ଏ ମାଇନସ୍ ବି କହୁ। ଏଇଟା ହଉଛି ଏ ମାଇନସ୍ ବି। ସେମିତି ବି ମାଇନସ୍ ଏ କ'ଣ ହବ ନା ବି ସେଟ୍ରେ ଥିବ ଏ ସେଟ୍ରେ ନଥିବ। ଏବେ ଦେଖିବା ତାର ସୂତ୍ର ପଦ୍ଧତିରେ ତାର ସଂଜ୍ଞାର ଏଇ ଯୋଉ ସଂଜ୍ଞାଟା ତାର ସୂତ୍ର ପଦ୍ଧତି କ'ଣ। ଦେଖ, A minus B, A minus B ବା A difference B। A difference beta ଆମର କ'ଣ? ଆମେ ଜାଣିଛେ ସେଟ୍କୁ କୁଟିଳ ବନ୍ଧନୀ ଭିତରେ ଲେଖିବା। ଏକ୍ସଟା ହେଉଛି ଆମର କ'ଣ? ଗୋଟେ ଉପାଦାନ। ଏକ୍ସଟା ହେଉଛି ଆମର ଉପାଦାନ, ଯୋଉଟା କି x such that x belongs to A, ତାମାନେ ଏକ୍ସଟା ଏ ସେଟ୍ରେ ଅଛି, ଓ x not belongs to B, ତାମାନେ ବି ସେଟ୍ରେ ନାହିଁ। ସେମିତି ବି ଡିଫରେନ୍ସ ଏ କ'ଣ ହବ ନା x such that x belongs to B O x not belongs to A, ତାମାନେ ବି ରେ ଅଛି ଏ ରେ ନାହିଁ। ଦେଖ, ଆମେ ଭେନ୍ ଡାଇଗ୍ରାମ ବା ତାର ରେଖାଙ୍କିତ ଚିତ୍ର ଯୋଉ ହବ ସେଇ ଚିତ୍ରରେ ବୁଝିବା। ତା ପୂର୍ବରୁ ଏଇଟା ମନେ ରଖ ଟ୍ରିକ୍ ସହିତ, ଏ ଡିଫରେନ୍ସ ବି ଯୋଉଟା ଫାଷ୍ଟ ଥିବ ତାମାନେ ସେଇଟାରେ ଅଛି, ତା ପରଟାରେ ନାହିଁ। ବି ଡିଫରେନ୍ସ ଏ ତାମାନେ ବି ରେ ଅଛି ଉପାଦାନ, ଏ ରେ ନାହିଁ। ଏମିତି ମନେ ରଖିବ, ହେଲା, ବୁଝିବା ସହିତ ବି ମନେ ରଖିବ। ଦେଖ ଚିତ୍ରରେ କ'ଣ ଦେଖିବା, ଏ ଡିଫରେନ୍ସ ବି ର ଗୁଡ଼ାଏ ଚିତ୍ର ଅଛି। ଆମେ ଦେଖ, ଏଇଟା ହେଲା ସେଟ୍ ଏ, ଏଇଟା ହେଲା ସେଟ୍ ବି, ଏ ଆଉ ବି। ଆମର ଏ ରେ ଉପାଦାନ ଗୁଡ଼ିକ ଅଛି କିନ୍ତୁ ବି ରେ ନାହିଁ, ତାମାନେ କ'ଣ ବିଟା ଏଉଠୁ ଷ୍ଟାର୍ଟ ହେଇଯାଇଛି, ତାହେଲେ ଏ ର ଉପାଦାନଟା ହବ କ'ଣ ଏତିକି। ଯଦି ଏ ର ଉପାଦାନ ଆମେ ଏପଟକୁ ନେଇଯାଉଛେ ଏଇ ଯାଏ, ଏଇଟା ବି କୁ ପଳଉଛି, ତାହେଲେ ଏଇଟା ହବ ଆମର କ'ଣ କେବଳ ଏ ରେ। ଆର ଅର୍ଥ ହଉଛି କେବଳ ଏ ରେ ଥିବ ଏ ସେଟ୍ର ଉପାଦାନ, ତାମାନେ ଏତିକି ହଉଛି ଆମର ଏ ମାଇନସ୍ ବି ବା ଏ ଡିଫରେନ୍ସ ବି। ସେମିତି ବି ଡିଫରେନ୍ସ ଏ କ'ଣ ହବ? ବି ଡିଫରେନ୍ସ ଏ କ'ଣ ହବ ନା ଏଇଟା ହେଲା ଏ, ଏଇଟା ହେଲା ବି, ଏଇଟା ହେଲା ଏ, ଏଇଟା ହଉଛି ବି। ତାମାନେ ବି ରେ ଥିବ ଏ ରେ ନଥିବ, ବି ରେ କେବଳ ବି ରେ ଥିବ, ତାମାନେ ଏତିକି। ଏପଟୁ ଯଦି ପଳେଇ ଆସିବ ଏଇଟା ଆମର ଏ ସେଟ୍ରେ ହେଇଯିବ, ତେଣୁକରି ଏଇଟା କେବଳ ବି, ତାମାନେ ଏଇଟା ହଉଛି ଆମର କ'ଣ ବି ଡିଫରେନ୍ସ ଏ। ତ ଏଇର ଭେନ୍ ଚିତ୍ର କ'ଣ ଏଇଟା ଦେଖିଲେ, ଏ ଡିଫରେନ୍ସ ବି ର ଦେଖିଲେ, ଏଠି ବି ଡିଫରେନ୍ସ ଏ ଦେଖିଲେ। ହଁ, ଆଉ ଗୋଟେ କ'ଣ କହିଛି, ଏଇଟା ହଉଛି ଯଦି ଦୁଇଟା ପରସ୍ପର ଅଣଛେଦୀ ହେଇଥିବେ ତାହେଲେ ଏ ଡିଫରେନ୍ସ ବି। ଦେଖ ଏଇଟା ଗୋଟେ ଏ ସେଟ୍, ଏଟା ବି ସେଟ୍, ତାହେଲେ ଏ ର ଡିଫରେନ୍ସ ବି କହିଛି, ତାମାନେ ଏ ରେ ଅଛି ବି ରେ ନାହିଁ, କୋଉଟା ଯୋଉଟା ଏ ରେ ଅଛି ସମ୍ପୂର୍ଣ୍ଣ ସେଇଟା, ତାମାନେ ଏ ସେଟ୍, ଏ ସେଟ୍ ହିଁ ଏ ରେ ଅଛି ବି ରେ ନାହିଁ, ଯଦି ଅଣଛେଦୀ ହେଇଥିବେ। ଏଇଗୁଡାକ ଆମର MCQ ପଡ଼େ, MCQ ପାଇଁ ବୁଝି ନେଲେ କରିବ। ଯଦି କୋଶ୍ଚିନ୍ ପକେଇଥିବ ଭେନ୍ ଡାଇଗ୍ରାମ ପିଲାମାନେ କରିଦବ, ସେଇଠୁ ବୁଝିପାରିବ। ଦେଖ ଯଦି ଏ ଓ ବି ପରସ୍ପର ଛେଦି ହେଇଥିବେ ତାହେଲେ ଏଇଟା ବୁଝିଲ, ଯଦି ଅଣଛେଦି ହେଇଥିବେ ଏଇଟା। ଆଉ କ'ଣ ଯଦି ବି ସବସେଟ୍ ଅଫ୍ ଏ ହେଇଥିବ, ତାମାନେ ବି ସବସେଟ୍ ଅଫ୍, ଦେଖ ବି ସବସେଟ୍ ଅଫ୍ ଏ, ତାମାନେ ଏଇଟା ହେଲା ବି, ଏଇଟା ହେଲା ଏ। ସବସେଟ୍ ମାନେ କ'ଣ ଛୋଟ ସେଟ୍ କାହାର ଏ ର, ଏ ପଟକୁ ମୁହଁ ଅଛି ମାନେ ଏଇଟା ବଡ଼ ସେଟ୍ଟା, ତାହେଲେ ବଡ଼ ସେଟ୍ଟା ଯୋଉ ଆମର ଅଛି ଏ ସେଟ୍ଟା, ତା ଭିତରେ ବି ସେଟ୍ଟା ରହିବ। ତାହେଲେ ଆମର ଏଇଠି କ'ଣ ହବ ଏ ଡିଫରେନ୍ସ ବି କେତେ ହବ, ଏ ରେ ଥିବ ବି ରେ ନଥିବ। ଏ ରେ ଥିବ ମାନେ ଏଇଗୁଡାକ, ଏଇଟାକୁ ନିଆ ହବନି, ତାମାନେ କେବଳ ଗାର ଯେତକ ସେଗୁଡା ଏଇଗୁଡାକ ଯୋଉ ଆମର ହେଲା ସେଇଟା ହଉଛି ଏ ଡିଫରେନ୍ସ ବି, ସମାନ୍ତର ଗାର ପଡ଼ିଛି ସେଗୁଡ଼ାକ। ଯଦି ଏଟା ସବସେଟ୍ ହବ ବି ର, ଦେଖ ଏଟା ସବସେଟ୍ ହବ ବି ର, ଏଇଟା ଏ ଛୋଟ, ଏଟା ବି ବଡ଼, ତାହେଲେ ଏ ମାଇନସ୍ ବି ଏଠି କ'ଣ ହବ ବା ଏ ଡିଫରେନ୍ସ ବି କ'ଣ ହବ? ଦେଖ, ଏ ରେ ଥିବ ବି ରେ ନଥିବ, ତାମାନେ ବି ତ ହେଲା ଟୋଟାଲ ବଡ଼ ସେଟ୍ଟା ନା, ଏଟା ତା ଭିତରେ ଅଛି ତାର ଉପସେଟ୍। ତେଣୁକରି ଏଠି କ'ଣ କିଛି ଉପାଦାନ ନାହିଁ। କାହିଁକି ନା ଏ ସେଟ୍ରେ ଯୋଉଟା ଅଛି ବି ସେଟ୍ରେ ବି ସେଇଟା ହିଁ ଅଛି। ତାହେଲେ ଏଇଟା କ'ଣ ହବ? ଆର ପାଏ ସେଟ୍ ହବ ବା ଶୂନ୍ୟ ସେଟ୍ ବା ପାଏ ସେଟ୍। ବୁଝିଲେ? ଏବେ କିଛିଟା ଏକ୍ଜାମ୍ପଲ ଦେଖିବା। ଦେଖ, A difference B, A set ଗୋଟେ ହଉଛି ଆମର, ସବୁବେଳେ ମନେ ରଖିବ ଏ ରେ ଥିବ ବି ରେ ନଥିବ, ହେଲା। ଯୋଉଟା ଆଗ ଦେଇଥିବ ସେଇଟା ହଉଛି ବଡ ସେଟ୍, ଯୋଉଟା ପଛ ଦେଇଥିବ ସେଇଟା ଛୋଟ ସେଟ୍। ଡିଫରେନ୍ସରେ ଏ ସେଟ୍ ହଉଛି ଆମର 1 2 4 5 6, ବି ସେଟ୍ ହଉଛି 1 2 3 4 5। ତାହେଲେ ଏ ଡିଫରେନ୍ସ ବି କ'ଣ ହବ? ଏ କୁ ଲେଖିବା, ଡିଫରେନ୍ସ ଚିହ୍ନ ବି କୁ ଲେଖିବା। ତାହେଲେ ଆମର ଏ ରେ ଅଛି ବି ରେ ନାହିଁ। କିଏ? ଏ ରେ 1 ଅଛି, କଟିଲା, 2 ଅଛି, କଟିଲା, ଏଠି 4, 4 ଏଠି ଅଛି, କଟିଲା, 5 ଅଛି, ଏଠି 5 ଅଛି, କଟିଲା, 6 ନାହିଁ, 6 ନାହିଁ। ତାମାନେ 6 ହଉଛି ଆମର ଏ ରେ, କେବଳ ଏ ରେ ଅଛି, ହେଲା। ଆର ଅର୍ଥ ହଉଛି କ'ଣ? କେବଳ ଏ ସେଟ୍ରେ ଅଛି କିଏ? 6। ସେମିତି ଯଦି ଆମର ଏଇଠି ଏଇ ଏକ୍ଜାମ୍ପଲରେ ବି ମାଇନସ୍ ଏ କରିବା, ତାହେଲେ ବିଟାକୁ ନେବା ଆଗ। ବିଟା କେତେ ଅଛି ଏଇଟା? 1 2 3 4 5। ଡିଫରେନ୍ସ ଏ ସେଟ୍ କ'ଣ? 1 2 4 5 6। ତାହେଲେ କ'ଣ ହବ? ବି ରେ ଅଛି, ଏ ରେ ନାହିଁ। ଦେଖିବା, ଏଇଟା 1ଟା ତ ଉଭୟରେ ଅଛି, 2ଟା ଉଭୟରେ ଅଛି, 3ଟା ଏଇଠି ଅଛି, ରେ ନାହିଁ, ତାମାନେ 3 ଲେଖିଲେ, 4ଟା ଉଭୟରେ ଅଛି, 5ଟା ଉଭୟରେ ଅଛି, 6ଟା ତ ବି ଏ ରେ ଅଛି, ମାନେ ଆମ ପଚାରିଛି ବି ରେ ଅଛି, ବି ରେ କେବଳ 3। ତାମାନେ ଏଇଟା ଆମର ହେଲା କ'ଣ? ବି ଡିଫରେନ୍ସ ଏ ହେଲା ଏତିକି, ଏ ଡିଫରେନ୍ସ ବି ହଉଛି ଆମର 6। ବୁଝିପାରିଲେ? ଏବେ ଦେଖିବା, କୌଣସି ଏକ ସେଟ୍ ଏ ପାଇଁ A difference A equal to pi। ଦେଖ, ଏଇଟା ଗୋଟେ ସେଟ୍ ହେଲା ଏ, ମୁଁ କହିବି ଏ ଡିଫରେନ୍ସ ଏ କ'ଣ ହବ? ଏ ରେ ଅଛି ପୁଣି ଏ ରେ ନାହିଁ, କିଏ? ସେମିତି କିଛି ଉପାଦାନ ହିଁ ନାହିଁ। ତେଣୁକରି ଆମର ଏଇଟା କ'ଣ? ଏଇଟା ପାଇ ସେଟ୍। ଏଇଟା ଗୋଟେ ଆମର ତାର ତଥ୍ୟ ବା ଫ୍ୟାକ୍ଟ। ଆଉ ଗୋଟେ କ'ଣ? ସେ ଉପର ଚିତ୍ରରୁ ଆମେ କ'ଣ ଜାଣିଲେ? ଦେଖ, ଏ ଡିଫରେନ୍ସ ବି, ତାହେଲେ ଏ ଏଇଟା ହେଲା ବି, ତାମାନେ ଏ ଡିଫରେନ୍ସ ବି, ତାମାନେ କେବଳ ଏ ରେ କ'ଣ ଥିବ? ଏଇଟା ଥିବ, ଏଇ ଏତିକି। ତ ଏଇଟା ଏ, ଏଇଟା ବି ହେଲେ ସେଟା କ'ଣ କହିଛି? ଏଇଟା ସବସେଟ୍ କାହାର ହବ? ଏଇ ଏତିକିଟା ସବସେଟ୍ କାହାର ହବ? ଟୋଟାଲ ଏଇ ଏ ର ହବ, ଏ ର ହବନି? ତାହେଲେ ଏଇଟା ସବସେଟ୍ ଅଫ ଏ ହବ। ସେମିତି କେବଳ ବିଟା ଏପଟଟା କାହାର ହବ ସବସେଟ୍? ବି ର ହବ। ତାମାନେ ବି ଡିଫରେନ୍ସ ଏ କାହାର ସବସେଟ୍ ହବ? ବି ର ହବ। ତ ଏଇ ଦିଟା ଆମର ଫ୍ୟାକ୍ଟ ଜାଣିଲେ। ଆଉ କ'ଣ ଅଛି ଦେଖିବା। ଦେଖ, ଆଉ ଏ ରୁଲ ଗୁଡାକ ବା ଫ୍ୟାକ୍ଟ ଗୁଡାକ ଆମେ କ'ଣ ଜାଣିବା? ଏ ଓ ବି ଯଦି ଦୁଇଟି ସେଟ୍ ହୁଅନ୍ତି, ତେବେ A difference B, A difference B, ଏଇ ଚିତ୍ର ଦେଖ, ଏ ଡିଫରେନ୍ସ ବି ମାନେ କ'ଣ? କେବଳ ଏଇଟା, ବି ଡିଫରେନ୍ସ ହେଲା ଏଇଟା। ଏଇ ଦିଟାର ଯଦି ଆମେ ଛେଦ କରିବା, ଛେଦ ହେବେ କି କିଛି? ଉଭୟରେ ଆର କିଛି ରହିଲା କି? ତ ପୁରା ଅଲଗା ଅଲଗା, ତେଣୁକରି ଏଇଟା ହବ ପାଇ ସେଟ୍। ସେମିତି ଏ ଡିଫରେନ୍ସ ବି ଆଉ ଏ ଇଣ୍ଟରସେକ୍ସନ ବି, ଏଇଟା ଏଇ ଦିଟା କେବେ ବି ଉଭୟ ଛେଦ ହେବେ କି? ହେବେନି, ଅଲଗା, ତେଣୁକରି ଏଇଟା ବି ପାଏ। ସେମିତି ବି ଡିଫରେନ୍ସ ଏ ଏଇଟା ଆଉ ଏ ଇଣ୍ଟରସେକ୍ସନ ବି, ଏଇ ଦିଟାର ବି କୌଣସି ସାଧାରଣ ଉପାଦାନ ନାହିଁ, ସେଥିପାଇଁ ଏଇଟା ବି ପାଇ ସେଟ୍ ବି ହବ। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ? ଏଇ ତିନିଟା A difference B, B difference A ଆଉ ଏ ଇଣ୍ଟରସେକ୍ସନ ବି, ଏ ତିନୋଟି କ'ଣ ହଉଛନ୍ତି? ପରସ୍ପର ଅଣଛେଦୀ, ମାନେ କେହି କାହାକୁ ଛେଦ କରିବେ ନାହିଁ। ତାପରେ ଏଇଟା କ'ଣ ଦେଇଛି? ଏଇ ଫ୍ୟାକ୍ଟଟା କ'ଣ ନା A difference B equal to କ'ଣ ହବ ନା ଟୋଟାଲ ଏ ରୁ, ଦେଖ ଏଇଟା କ'ଣ ହବ ନା ଟୋଟାଲ ଏଇ ଏ ସେଟ୍ ରୁ ଏଇଟା ଏ ଇଣ୍ଟରସେକ୍ସନ ବି, ଏଇଟାକୁ ଫେଡ଼ିଦେଲେ ଏତିକି ପାଇବା ନାହିଁ ସେଇଟା। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ଇମ୍ପୋର୍ଟାଣ୍ଟ ଫର୍ମୁଲା। ଯଦି ଏ ସେଟ୍ ରୁ ଆମେ ଏ ଇଣ୍ଟରସେକ୍ସନ ବି ଫେଡ଼ିଦେବା, ତାହେଲେ ଏ ଡିଫରେନ୍ସ ବି ହବ। ସେମିତି ବି ଡିଫରେନ୍ସ ଏ କ'ଣ ହବ ନା ବି ସେଟ୍ ରୁ ଏ ଇଣ୍ଟରସେକ୍ସନ ବି, ତାମାନେ ଟୋଟାଲ ସେଟ୍ ରୁ ଆମେ ଏଇଟାକୁ କାଢ଼ିଦେବା, ତାହେଲେ ଏଇ ବି ଡିଫରେନ୍ସ ଏ ହିଁ ରହିବ। ଏଇଟା ଆମର ଥିଲା ଫ୍ୟାକ୍ଟ। ରୁଲ କ'ଣ ଅଛି ଦେଖ, ଆମର ରୁଲ୍ସ କ'ଣ ଅଛି? ଆମର ଅନ୍ତର ସେଟ୍ରେ, ଡିଫରେଣ୍ଟ ସେଟ୍ରେ କୌଣସି ରୁଲ ନାହିଁ ବା କ୍ରମ ବିନିମୟ କିମ୍ବା ସହଯୋଗୀ, ଏଇ ଦିଟା ରୁଲ ଏଠି କାମ କରିବ ନାହିଁ। କେମିତି ଦେଖ, ଆର ଅର୍ଥ ହେଲା A difference B not equal to B difference A। A difference B Not equal to B difference A। କେମିତି ଦେଖ, ଏଠି ଏକ୍ଜାମ୍ପଲ ନେଇଛି। ଏ ସେଟ୍ ମନେକର ହେଲା 1 2, ବି ସେଟ୍ ହେଲା କ'ଣ 2 3। ତାହେଲେ ଏ ଡିଫରେନ୍ସ ବି କେତେ ହବ? ଏଇଟାରେ ଅଛି, ଏଇଟାରେ ନାହିଁ, କିଏ? 1। ସେମିତି ବି ଡିଫରେନ୍ସ ଏ କେତେ ହବ? ବି ରେ ଅଛି, ଏ ରେ ନାହିଁ, କିଏ? 3। ତାମାନେ ଏଇ ଦିଟା ସମାନ ହେଲେ କି? ହେଲେନି, ସମାନ ନୁହେଁ। କ୍ରମ ବିନିମୟ କଲେ ବି ଆମେ ଏଇଟା ସମାନ ହେବ ନାହିଁ। ଆଉ କ'ଣ? ସହଯୋଗୀ ନିୟମ। ଦେଖ, ସହଯୋଗୀ ନିୟମ ବି ହେବନି କାହିଁକି? ଦେଖ, ସହଯୋଗୀ ନିୟମ ଏଠି କାମ ଦବନି କାହିଁକି? ଏ ସେଟ୍ ହେଲା 1 2, ବି ସେଟ୍ ହେଲା 2, ସି ସେଟ୍ ହେଲା 2 3। ଏଇଠି ଦେଖ, ଏଇଟା ଆଉ ଏଇଟା ଦୁଇଟା ଯାକ ସହଯୋଗୀ ନିୟମର ଲେଫ୍ଟ ହ୍ୟାଣ୍ଡ ଆଉ ରାଇଟ୍ ହ୍ୟାଣ୍ଡ। ଲେଫ୍ଟ ହ୍ୟାଣ୍ଡ କ'ଣ? A difference B difference C। Right hand ସାଇଡରେ କ'ଣ ଅଛି? ଆଗ ଏ ଡିଫରେନ୍ସ ବି, ତାପରେ ଡିଫରେନ୍ସ ସି। ତ ଆମର ଏଇଟା ସହଯୋଗ ନିୟମ ନୁହେଁ। ସେଇଟାକୁ ଆମେ ଦେଖିବା କ'ଣ କେମିତି ନୁହେଁ, ପ୍ରମାଣ କରି ଦେଖିବା। ତ ଏ ସେଟ୍ ହେଲା କେତେ? 1 2, ବି ସେଟ୍ ହେଲା 2, ସି ସେଟ୍ ହେଲା 2 3। ସେଟାକୁ ମୁଁ ଆଗ ଲେଖିଦଉଛି। ତ ଏ ହେଲା 1 2 ଡିଫରେନ୍ସ ବି ସେଟ୍ ହେଲା କେତେ? 2, ଡିଫରେନ୍ସ ସି ସେଟ୍ ହେଲା 2 3। ତାହେଲେ ଏଥିରେ ଆମେ କ'ଣ କରିବା? ଆଗ ବି ଆଉ ସି ର ଡିଫରେନ୍ସ ବାହାର କରିବା। ବି ରେ ଅଛି, ସି ରେ ନାହିଁ, ସେମିତି କିଛି ଅଛି କି ଉପାଦାନ? ନାହିଁ। ତାମାନେ ଏଇଟା ହେଲା ଆମର ପାଏ ସେଟ୍। ତ ଏଇ ଦିଟାଙ୍କର ଡିଫରେନ୍ସ କ'ଣ ହବ? ଏ ରେ ଅଛି, ଏଥିରେ ନାହିଁ, କିଏ? 1 ଆଉ 2। ତ ଟୋଟାଲର ବାହାରିଲା ଆମର କେତେ? 1 ଆଉ 2। ସେମିତି ରାଇଟ୍ ସାଇଡ୍ ଦେଖିବା, ଯାହା ଦେଇଛି ଆଗ ମୁଁ ଲେଖିଦିଏ। ତାହେଲେ ଫାଷ୍ଟ ଏ ଆଉ ବି ର ଡିଫରେନ୍ସ ଦେଖିବା। ଏ ର ଅଛି, ବି ରେ ନାହିଁ, କିଏ? 1। ଏଇ 1ଟା ଡିଫରେନ୍ସ 2 ଆଉ 3। ତାହେଲେ ଏଇଟାରେ ଫାଷ୍ଟ ଏଟାରେ ଅଛି, ଏଇଟାରେ ନାହିଁ। ଯୋଉଟା ଡିଫରେନ୍ସ ଯୋଉଟା ଥିବ, ଫାଷ୍ଟଟାରେ ଥିବ, ସେକେଣ୍ଡଟାରେ ନଥିବ। ତାହେଲେ ଏଠି କ'ଣ ଅଛି? 1, ଏଠି 2 3। ତାମାନେ 1ଟା ହିଁ ଏଥିରେ ନାହିଁ, ତାମାନେ ଏଇଟା ହେଲା 1। ଆର ଆନ୍ସର ହେଲା କେତେ? 1। ଏଇଟା 1 2, ଏଇଟା ହେଲା 1। ଏଇଟା ସମାନ ହେଲା କି? ହେଲାନି। ତାମାନେ ଏଠି ଆମେ କ'ଣ ଜାଣିଲେ? ଅନ୍ତର ପ୍ରକ୍ରିୟାର ସହଯୋଗୀ ଆଉ କ୍ରମ ବିନିମୟ ନିୟମ ନାହିଁ। ବୁଝିପାରିଲେ? ନେକ୍ସଟ ଭିଡ଼ିଓରେ ଏକ୍ସରସାଇଜ ଦେଖିବା। ଆମର ଯୋଉ ପ୍ରକ୍ରିୟା ଗୁଡ଼ାକ ସବୁ ଅଲଗା ପ୍ରକ୍ରିୟା ଗୁଡ଼ିକ ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ଯେଉଁମାନେ ଦେଖିନ ସେମାନେ ଯାଇ ଦେଖିନବ। Thank you.